ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ବିଜୟ ହାସଲ କରିଛି। ତୃତୀୟ ୱାନ୍ଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ ତାର ଔକାତ ମନେ ପକାଇ ଦେଇଛି। ହେଲେ ଫ୍ରେଣ୍ଡସ୍, ତାପରେ ବି ସୂର୍ଯ୍ୟକୁମାର ଯାଦବଙ୍କୁ ଲାଗିଲା ଏତିକି କୋଟିର ଜରିମାନା। ଦର୍ଶକ ବନ୍ଧୁ, ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି କ'ଣ ପାଇଁ ଲାଗିଲା ଜରିମାନା, ଆମେ ଆପଣଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ୱାନ୍ଡେ ମ୍ୟାଚ୍ ଖେଳାଯାଇଥିଲା ହାଇଦ୍ରାବାଦ କ୍ରିକେଟ ଗ୍ରାଉଣ୍ଡରେ। ସେହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 12 ରନ୍ରେ ଜିତିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ କିଛି ଖାସ୍ କମାଲ କରିପାରିନଥିଲେ। ସୂର୍ଯ୍ୟକୁମାର ଯାଦବ ମାତ୍ର 31 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଆସିନଥିଲା ଆଉ 8 ୱିକେଟରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ଟି ଜିତିଥିଲା। ହେଲେ ଫ୍ରେଣ୍ଡସ୍, ତୃତୀୟ ୱାନ୍ଡେ ମ୍ୟାଚ୍ରେ ଯେତେବେଳେ ବ୍ୟାଟିଂ କରିବା ପାଇଁ ଆସିଥିଲେ ସୂର୍ଯ୍ୟକୁମାର, ତୃତୀୟ ୱାନ୍ଡେ ମ୍ୟାଚ୍ରେ ବି କିଛି ଖାସ୍ କମାଲ କରିପାରିନଥିଲେ। ମାତ୍ର 9 ବଲ୍ରେ 14 ରନ୍ କରି ଆଉଟ୍ ହୋଇଥିଲେ। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହି ସିରିଜ୍ ଅନେକ ଖରାପ ଥିଲା। ଆଉ ଏବେ ସୋସିଆଲ ମିଡିଆରେ ଗୋଟିଏ କଥା ଟ୍ରେଣ୍ଡ ହେଉଛି କି ସୂର୍ଯ୍ୟକୁମାରକୁ ଟିମ୍ରୁ ବାହାର କରାଯାଉ ଆଉ ସୂର୍ଯ୍ୟକୁମାରକୁ ଜରିମାନା ମଧ୍ୟ ଲଗାଯାଉ। ଅନେକ କ୍ରିକେଟ ପ୍ରଶଂସକମାନେ ମଧ୍ୟ କହୁଛନ୍ତି କି ସୂର୍ଯ୍ୟକୁମାର ଯାଦବ କେବଳ ଟି20 ବ୍ୟାଟ୍ସମ୍ୟାନ୍ ଅଟନ୍ତି, ତାଙ୍କୁ ଟି20 ପାଇଁ ରଖାଯାଉ ଆଉ ୱାନ୍ଡେରୁ ବାହାର କରାଯାଉ।